ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2ରୁ 3 ଡିଗ୍ରୀ ତଳକୁ ଖସି ଆସୁଥିବା ଜଣାପଡ଼ିଛି। ଆଜି ଆସନ୍ତା 26 ପର୍ଯ୍ୟନ୍ତ ଆଜିଠାରୁ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଆଉ ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତେଣୁ ଥଣ୍ଡା ଆହୁରି ବଢ଼ିବ। ଦାରିଙ୍ଗବାଡ଼ିରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 11 ଡିଗ୍ରୀ ତଳେ 8ଟି ସ୍ଥାନରେ ରାତିର ତାପମାତ୍ରା ରହିଛି। ଦାରିଙ୍ଗବାଡ଼ି ଏବେ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 6.5 ଡିଗ୍ରୀ ରହିଛି। ଫୁଲବାଣୀରେ 7.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଟିଟିଲାଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ା, କେନ୍ଦୁଝରରେ 9.6 ଡିଗ୍ରୀ, ଭବାନୀପାଟଣା ଓ ସୁନ୍ଦରଗଡ଼ରେ 10 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ତ ଅବିଭକ୍ତ କୋରାପୁଟ ଜାଡ଼ରେ ଥରୁଛି। କନ୍ଧମାଳ, କୋରାପୁଟ ଏଠାରେ ସବୁଠାରୁ ଅଧିକ ଥଣ୍ଡା ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଜୟପୁରରେ କେମିତି ରହିଛି ଥଣ୍ଡା ଶୀତର ପ୍ରକୋପ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଜୟପୁରର କେଉଁ ଜାଗାରେ ଅଛନ୍ତି? ଶୀତ କେତେ ଅଧିକ ଏଠି? ଶୀତର ମଜା ତ କିଛି ଲୋକ ନେଉଥିବେ, କିନ୍ତୁ ଶୀତ ଜନଜୀବନକୁ କିଛି ମାତ୍ରାରେ ଅସ୍ତବ୍ୟସ୍ତ ମଧ୍ୟ କରି ପକାଇଥିବ। କେମିତି ଦେଖୁଛନ୍ତି ଦୃଶ୍ୟ ଆପଣ?
ନିଶ୍ଚିତ ରୂପରେ ସଂଗ୍ରାମ, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ସହରର ଷ୍ଟାଡ଼ିୟମ୍ ପଡ଼ିଆ ପରିସର ଭିତରେ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି ଏଠିକାର ଚିତ୍ର ଦେଖାଇବା ପାଇଁ, କାରଣ ବିଳମ୍ବରେ ହେଇ ପଛେ କୋରାପୁଟକୁ ଫେରିଛି ଶୀତ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆଉ ଯୁବପିଢ଼ି ବର୍ତ୍ତମାନ ବ୍ୟାୟାମର ମଜା ନେଉଛନ୍ତି। ବାହାରେ ଯଦି ସହରର ଚିତ୍ର ଦେଖିବା, ତାହେଲେ ନିଶ୍ଚିତ ରୂପରେ ରାସ୍ତା କଡ଼ରେ ଥିବା ଚା ଦୋକାନର ଚାର ଚୁସ୍କି ନେଉଥିବା ବେଳେ ବର୍ତ୍ତମାନ ଯୁବପିଢ଼ି ବ୍ୟାୟାମର ମଜା ନେଉଛନ୍ତି। କାରଣ କରୋନା କାଳ ଭିତରେ ଶୀତ ବିଳମ୍ବରେ କୋରାପୁଟ ଜିଲ୍ଲାକୁ ଫେରିଛି ସତ, କିନ୍ତୁ କୁହୁଡ଼ିର ଚାଦର ଚାରିଆଡ଼େ ଖେଳି ଦେଇଛି। ଏହା ସହିତ କୋରାପୁଟ ଜିଲ୍ଲା ଚାରିଆଡ଼େ କିଛି ନା କିଛି ଡ୍ୟାମ୍ରେ ଭରି ରହିଛି, ଆଉ ଏହାର ପାଣି ମଧ୍ୟ ଦ୍ୱିଗୁଣିତ କରୁଛି ଏଠିକାର। ଲମତାପୁଟ କୁହନ୍ତୁ ବା ଦାମନଯୋଡ଼ି କୁହନ୍ତୁ ବା ସୁନାବେଡ଼ା କୁହନ୍ତୁ, ସବୁଠି ଏଭଳି ଶୀତର ଛାୟା ବର୍ତ୍ତମାନ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଯଦି ପାରଦ ଦେଖିବା, ଦିନକୁ ଦିନ ଖସିବାରେ ଲାଗିଛି। କାଲି 9 ତଳକୁ ଆସିଥିଲା, ପୁଣି କେତେ ଜାଗାରେ 4କୁ ଆସୁଛି। ଦାମନଯୋଡ଼ି, ସୁନାବେଡ଼ା ଏରିଆରେ ଅଧିକ କମ୍, କିନ୍ତୁ କୋରାପୁଟ ଜିଲ୍ଲା ଜୟପୁର ସହର ମଧ୍ୟ ବର୍ତ୍ତମାନ ଏବେ ଶୀତ ସମସ୍ତଙ୍କୁ ଘାରିଛି। ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପ୍ରକାର ଯେଉଁ ଗ୍ରାଉଣ୍ଡ ଭିତରେ ଅନେକ ବ୍ୟାୟାମ କରୁଛନ୍ତି, କିଏ ରନିଂ କରୁଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିଳମ୍ବରେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଆମ ସହିତ କିଛି ଯୁବପିଢ଼ି ଅଛି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବା। କେମିତି ଲାଗୁଛି ବର୍ତ୍ତମାନ ଏବେ ବିଳମ୍ବରେ ଶୀତ ତ ଆସିଛି, ଯାହା କୋରାପୁଟିଆ ଶୀତର ଅନୁଭବଟା ଯେଉଁ ସମସ୍ତଙ୍କୁ ମିଳୁଥିଲା ବର୍ତ୍ତମାନ ପାଇଛନ୍ତି, କେମିତି ଲାଗୁଛି, କ'ଣ କହିବେ?
କିଛି ବର୍ଷ ପରେ ଲାଗୁଛି ପୁରା କୋରାପୁଟିଆ ଶୀତଟା ଫେରି ଆସିଛି, ଆଉ ବହୁତ ବଢ଼ିଆ ଅନୁଭବ ହେଉଛି। ଆଉ ମାନେ କିଛି ବର୍ଷ ହେଲା ଏମିତି ଶୀତ ଆମେ ଦେଖିନଥିଲୁ। ଆଉ ପ୍ରବଳ ମାନେ ପ୍ରବଳ ଜାଡ଼ ହେଉଛି, ଦିନ ଯାକ ବି ଥଣ୍ଡା ଲାଗି ରହୁଛି। ପ୍ରାୟ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆସିଗଲାଣି କୋରାପୁଟ ଜୟପୁରରେ ଶୀତ।
ନିଶ୍ଚିତ ସଂଗ୍ରାମ, ଏ ଥିଲେ ଭାଇଙ୍କର ଯାହା ଆମେ ଗୋଟେ କଥା କହିବା ଯେ ଏଇ ଯେଉଁ ଗ୍ରାଉଣ୍ଡରେ ଆପଣ ଚିତ୍ର ଭିତରେ ଆଉ ଗୋଟେ ଦେଖୁଥିବେ, ଆମର ଏଠିକାର ଭାଇମାନେ ଯେଉଁ ଅଛନ୍ତି, ଭାଇମାନେ, ଏ ଯେଉଁ ଶୀତ ଆପଣମାନେ ଦୁଇ ଦୁଇଟା ବସ୍ତ୍ର ପିନ୍ଧୁଛନ୍ତି, ତଥାପି ଦୌଡ଼ୁଛନ୍ତି। ଦୌଡ଼ିଲେ ତ ଗରମଟା ଆସୁଛି, ତଥାପି ଆପଣମାନେ ପିନ୍ଧିଛନ୍ତି। ଏ ଚିତ୍ର ଭିତରେ କେମିତି ଦେଖୁଛନ୍ତି କୋରାପୁଟ ଶୀତକୁ?
ଦେଖନ୍ତୁ, ଗତ କିଛି ଦିନ ହେଲା ହେଇନଥିଲା ଶୀତ, କିନ୍ତୁ ହଠାତ୍ 4-5 ଦିନ ହେଲା କଣ୍ଟିନ୍ୟୁ ଶୀତର ପ୍ରଭାବ ବଢ଼ିଛି। ଏବେ କୋରାପୁଟିଆ ଶୀତ ଭଳିଆ ଫିଲ୍ ହେଉଛି ଆମକୁ।
ସମସ୍ତଙ୍କୁ କୋରାପୁଟିଆ ଶୀତ ଭଳିଆ ଫିଲ୍ ହେଉଛି। ଆଉ ଗୋଟେ କଥା ଯଦି ଆମେ କହିବା ନିଶ୍ଚିତ ରୂପରେ, କାରଣ କୋରାପୁଟ ଜିଲ୍ଲାର କୋରାପୁଟିଆ ଶୀତକୁ ମଜା ନେବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ମଧ୍ୟ ଛୁଟେ, ଆଉ ଏ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଛୁଟେ। ଆଉ ଏ ଭିତରେ ଜଳାଶୟ ଗୁଡ଼ାକ ଯେତେ ରହିଛି ସେଥିରେ ଲୋକଙ୍କ ଭିଡ଼ ଅଛନ୍ତି। କିନ୍ତୁ ଏ ଭିତରେ ଗୋଟିଏ ଜିନିଷ ଭୁଲିବାନି, କରୋନା କାଳ ଭିତରେ ଯେଭଳି ବର୍ତ୍ତମାନ ଚାରିଆଡ଼େ ପ୍ରତିବନ୍ଧକ ଲାଗି ରହିଛି, ତାରି ଭିତରେ ମଧ୍ୟ ଏଠାରେ କଟକଣା ଭିତରେ ମଧ୍ୟ ଲୋକମାନେ ଯେଭଳି ଶୀତର ମଜା ନେବା ପାଇଁ ଚାଲି ଆସନ୍ତି କୋରାପୁଟ ଜିଲ୍ଲାକୁ, ତାହା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆପଣମାନେ ବ୍ୟାୟାମ କରୁଛନ୍ତି, ଲୋକମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଏ ଶୀତକୁ ନେଇକରି କେମିତି ଲାଗୁଛି?
ମାନେ ଆସିଲା ପରେ ଟିକେ ଗ୍ରାଉଣ୍ଡରେ ୱାକିଂ କରୁଛନ୍ତି, ତାପରେ ୱାର୍ମ ଅପ୍ କଲା ପରେ ୱାର୍ମ ଅପ୍ ମିଶା ହେଉନି ଏତେ ଥଣ୍ଡାକୁ। ବର୍ତ୍ତମାନ ମୁଁ ଆସିଛି, ମୋର ହାତ ଯାକ ପୁରା ଶୁଖି ଯାଇଛି ଥଣ୍ଡାକୁ ପୁରା।
ନିଶ୍ଚିତ ରୂପେ ହାତ ମଧ୍ୟ କୋହଲା ମାରି ଯାଉଛି ସଂଗ୍ରାମ। ଆଉ ଗୋଟେ କଥା ରହିଲା, ବର୍ତ୍ତମାନ ସମୟରେ ଆମର ଯେଭଳି ପରିସ୍ଥିତି ଅଛି କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳ ଭିତରେ, ମାନେ ଆମେ ଯଦି କହିବା ସବୁବେଳେ ଦାମନଯୋଡ଼ିରେ 3 ଡିଗ୍ରୀ 4 ଡିଗ୍ରୀ ଆଜିର ଦିନରେ ରହୁଥିଲା, କିନ୍ତୁ ଶୀତ ଯେଭଳି ଲାଗି ରହିଛି ଆହୁରି 3-4 ଦିନ ଏଭଳି ପରିସ୍ଥିତି ଲାଗି ରହିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ଆଗରୁ ସତର୍କବାଣୀ
ବାଇକ୍ ଚଲାଉଥିବେ, ବାଇକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଛୋଟ ଘରେ ଚାଳିଆ ଘରେ ରହନ୍ତି, ଯାହାଙ୍କର ସାଧନ ନାହିଁ ଶୀତ ପୋଷାକ କିଣିବା ପାଇଁ, ବଡ଼ ରେଜେଇ କମଳ ଘୋଡ଼େଇ ହେଇକି ଶୋଇବା ପାଇଁ, ତ ଯେଉଁ କଥା କୁହାଯାଏ କାହାର ପୁଷ ମାସ କାହାର ସର୍ବନାଶ, ଶୀତ ଆସିଛି, ପର୍ଯ୍ୟଟକ ଆସୁଛନ୍ତି, ଲୋକେ ଶୀତର ଥଣ୍ଡାର ମଜା ନେଉଛନ୍ତି ଏକ ଗ୍ରୀଷ୍ମ ପ୍ରବାହ ଦେଶରେ ବା ରାଜ୍ୟରେ, କିନ୍ତୁ ଶୀତ ଅନେକଙ୍କ ଜୀବନକୁ ଦୁର୍ବିସହ କଲବଲ ବି କରୁଥିବ, ଏମିତି ଚିତ୍ର ଦେଖୁଛନ୍ତି କି ନାହିଁ?
ହଁ, ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସବୁବେଳେ ଯେଭଳି କୋରାପୁଟିଆ ଶୀତକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଆଗରୁ ସଜାଗ ହୋଇ ରହିଥିଲା। କାରଣ ବାରମ୍ବାର ଗୋଟିଏ ପ୍ରକାର ଅଭିଯୋଗ ଆସୁଥିଲା ଯେ ରାତ୍ରିକାଳ ଯାପନ କରୁଥିବା ଯେଉଁମାନେ ଗରିବ କୁହନ୍ତୁ ବା ଖଟିଖିଆ ହୁଅନ୍ତୁ ବା ଯେଉଁମାନେ ଯାଇପାରୁନାହାନ୍ତି, ଦୂର ଜାଗାକୁ ଆସିଥିବେ, ଗାଡ଼ି ମିଳିଲାନି, ସେମାନଙ୍କର ରହିବା ବ୍ୟବସ୍ଥା କିଛି ନଥିଲା। ସେ ଯାଇ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ସେମାନଙ୍କ ପାଇଁ ଆଶ୍ରୟସ୍ଥଳ ଏବଂ କମ୍ବଳ ବାଣ୍ଟିବା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ପୌରପାଳିକା ତରଫରୁ ମଧ୍ୟ ଏଭଳି ଅଭିଯାନ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଗାଡ଼ି ମଧ୍ୟ ବୁଲୁଛି, ସେମାନଙ୍କୁ କେଉଁ ଜାଗାରେ ଆଶ୍ରୟ ଦିଆଯାଇପାରିବ, ରହିପାରିବେ, ତାହା ମଧ୍ୟ ଗୋଟିଏ ବାର ଦେଖିବାକୁ ମିଳୁଛି। ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ବର୍ତ୍ତମାନ ଶୀତ ବଢ଼ିଲାଣି ଆଉ ତୁମେ ରାତ୍ରି ଯାପନରେ ଯେଉଁ ଜାଗାରେ ରହିଛ ରହିଯାଅ ଏବଂ ବାହାରକୁ ବାହାରର ନାହିଁ। ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ କୋରାପୁଟର ଯେଉଁମାନେ ଆସୁଛନ୍ତି, ଶୀତ ତ ଅନୁଭବ କରୁଛନ୍ତି। ଆମେ ଆଉ ଜଣଙ୍କ ସହିତ ବି କଥାବାର୍ତ୍ତା ହେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ନିବେଦନ କରୁଛି ସମସ୍ତଙ୍କୁ, କିନ୍ତୁ ରାତି ଯାପନ ମଧ୍ୟ ଅନେକ ଜାଗାରେ ଏତେ ସବୁ ସୁବିଧା ସୁଯୋଗ ମିଳିବା ପରେ ମଧ୍ୟ ଲୋକ ତାର ଠିକଣା ପାଇପାରୁନାହାନ୍ତି। କେମିତି ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ଶୀତକୁ ସେମାନେ ଯେଉଁ ଫେସ୍ କରୁଛନ୍ତି ଗରିବ ଶ୍ରେଣୀର ଲୋକ?
କରୋନା କାଳ ଏବେ ବର୍ତ୍ତମାନ ଯାହା ଚାଲିଛି, ସକାଳୁ ନିହାତି ଉଠିକିନା ଶେଯ ତ୍ୟାଗ କରିବା ସୂର୍ଯ୍ୟ ଉଦୟ ପୂର୍ବରୁ, ତାପରେ ଯାଇକିନା ଏକ୍ସରସାଇଜ କରିବା।
ଜିଲ୍ଲା ପ୍ରଶାସନ ସୁବିଧା କ'ଣ କେମିତି ଦେଖୁଛନ୍ତି?
ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସୁବିଧା ନାହିଁ ଗ୍ରାଉଣ୍ଡରେ। ଜୟପୁରରେ ଗୋଟେ ମାତ୍ର ଗ୍ରାଉଣ୍ଡ ଅଛି ଯାହା, ସେଇଟା ମଧ୍ୟ ଠିକ୍ ସେ ନାହିଁ।
ନିଶ୍ଚିତ ରୂପରେ ଆମେ କହିପାରିବା ସଂଗ୍ରାମ, ଯେଭଳି ପରିସ୍ଥିତି ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲା ଦେଖିବାକୁ ମିଳୁଛି, ଗୋଟିଏ ପ୍ରକାର ଶୀତ ତ ସମସ୍ତଙ୍କୁ ନିଜର କରି ରଖିଛି। ୟାର ଭିତରେ ଯିଏ ଯାହାର ସୁବିଧାରେ ନିଜକୁ ସଚେତନ ହେବା ସହିତ ଉତ୍ତାପ ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।